+2 ସେକେଣ୍ଡ ଇୟର ଆର୍ଟ୍ସ ଅପସନାଲ ଓଡ଼ିଆରେ ଥିବା ପ୍ରଥମ ବିଷୟ ପିଲେ ପରଶୁରାମ ଭେଟରେ ଆମେ ପୂର୍ବ ଭିଡ଼ିଓର ତାର MCQ ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିଥିଲୁ। କିନ୍ତୁ ଏହି ଭିଡ଼ିଓରେ ଆଜି ଆମେ ତାର 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ର ଗୁଡ଼ିକୁ ଆଲୋଚନା କରିବା। ହେଲେ ତୁମେମାନେ ଜାଣିଛ କି ଯେ କବିତା ହେଉ କିମ୍ବା ଗଳ୍ପ ହେଉ କିମ୍ବା ପ୍ରବନ୍ଧ ହେଉ, ଯେକୌଣସି ବିଷୟରୁ ପ୍ରଶ୍ନ ଆସିଥିଲେ ତୁମେମାନେ ଜାଣିଛ କି ତାର 2 ମାର୍କ ଏବଂ 3 ମାର୍କ ବିଶିଷ୍ଟ ପ୍ରଶ୍ନକୁ କେମିତି ଆମେ ଲେଖିବା ଜାଣିଛ କି? ତେଣୁ ଏହି ଭିଡ଼ିଓରେ ମୁଁ ତୁମକୁ ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ତେଣୁ ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେଣୁ କ'ଣ ରହିଛି ଆଜିକାର ମୁଖ୍ୟ ବିଷୟବସ୍ତୁ ଏବେ ଦେଖ। ପ୍ରିୟ ପିଲାମାନେ, ଓଡ଼ିଆରେ କବିତା ହେଉ କିମ୍ବା ଗଳ୍ପ ହେଉ କିମ୍ବା ପ୍ରବନ୍ଧ ହେଉ, ଯେଉଁଥିରୁ କ୍ୱେଶ୍ଚନ୍ ପଡ଼ିଥିବ 2 ମାର୍କ କିମ୍ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ, ତୁମେ କ'ଣ କରିବ ନା ଯଦି କବିତାରୁ ଯଦି ପ୍ରଶ୍ନ ଆସିଥାଏ, 2 ମାର୍କ କିମ୍ବା 3 ମାର୍କ ପ୍ରଶ୍ନ କଥା ମୁଁ କହୁଛି, ଯଦି କବିତାର ଯଦି ପ୍ରଶ୍ନ ଆସିଥାଏ, ତୁମେ ଫାଷ୍ଟ ଲେଖିବ କବିତାର ନାମ, ତା ତଳକୁ ଲେଖିବ କବିର ନାମ, ତାପରେ ତାର ଉତ୍ତର କ'ଣ ତୁମେ ଲେଖିବା ଆରମ୍ଭ କରିବ। ଗୋଟେ ବାକ୍ୟର ହଉ, 2 ମାର୍କ ପଡ଼ିଥିଲେ ଗୋଟିଏ ବାକ୍ୟର ଲେଖିବ, 3 ମାର୍କ ପଡ଼ିଥିଲେ ତୁମେ 2ରୁ 3 ଗୋଟି ବାକ୍ୟରେ ଲେଖିବ। ତାହେଲେ ତୁମେ ଆରାମସେ ଫୁଲ୍ ଟୁ ଫୁଲ୍ ମାର୍କ ପାଇପାରିବ। ଧରାଯାଉ ଯଦି ଗଳ୍ପରୁ 2 ମାର୍କ କିମ୍ବା 3 ମାର୍କ ପ୍ରଶ୍ନ ପଡ଼ିଯାଇଛି, ତୁମେ ଲେଖିବ ଗଳ୍ପର ନାମ, ତା ତଳକୁ ଲେଖିବ ଗାଳ୍ପିକର ନାମ, ପ୍ରବନ୍ଧର ନାମ, ତା ତଳକୁ ଲେଖିବ ପ୍ରାବନ୍ଧିକର ନାମ। ଦେଖ ପିଲେ, ଏଇ ଯେଉଁ ଗଳ୍ପ, ଗାଳ୍ପିକ, ପ୍ରବନ୍ଧ, ପ୍ରାବନ୍ଧିକ, କବି, କବିତା, ଏଇଟା ଲେଖିଦେଲେ ତୁମେ 1 ମାର୍କ ପାଇଯିବ। ଏଇଥିରୁ ତୁମେ 1 ମାର୍କ ପାଇଯିବ। ତାପରେ ତୁମେ ଯେଉଁ ବାକ୍ୟର ଯେଉଁ ଲେଖିଲ, ଯେଉଁ ପ୍ରଶ୍ନ ଆମର ଯାହା ମାଗିଛି ତାକୁ ତୁମେ ଯେତେବେଳେ ବାକ୍ୟର ଯେତେବେଳେ ଲେଖିବ, ସେଥିରୁ ତୁମେ 1 ମାର୍କ, 2 ମାର୍କରେ ତୁମେ 1 ମାର୍କ ପାଇଯିବ, ଆଉ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ତୁମେ 2 ମାର୍କ ଆରାମସେ ପାଇଯିବ। କିନ୍ତୁ ଏ ଯେଉଁ କବିତା, କବି, ଗଳ୍ପ, ଗାଳ୍ପିକ, ପ୍ରବନ୍ଧ, ପ୍ରାବନ୍ଧିକ, ଏଇଥିରୁ ପିଲା 1 ମାର୍କ ହିଁ ତୁମେ ପାଇବ। 1ରୁ ତୁମକୁ କେହି ଅଧିକା ଦେବେ ନାହିଁ କି କମ୍ ଦେବେ ନାହିଁ। ତୁମେ ଯଦି ଠିକ୍ଠାକ୍ ଲେଖିଥିବ ତାହେଲେ 1ରୁ 1 ତୁମେ ଆରାମସେ ପାଇଯିବ। ତାପରେ ସେଟା ନେକ୍ସଟ ପ୍ରୋସେସ୍, ତୁମେ ଯଦି ଠିକ୍ ଲେଖିଥିବ ଯଦି ବାକ୍ୟଟାକୁ, ତାହେଲେ ତୁମେ ଫୁଲ୍ ଟୁ ଫୁଲ୍ ମାର୍କ ଆରାମସେ ପାଇଯିବ ଓଡ଼ିଆରେ। ତାପରେ ଦେଖ ପିଲେ, ଯେହେତୁ ପରଶୁରାମ ଭେଟ ଏକ କବିତା ଅଟେ, ଏଥିରୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଦେଖ ପିଲା, ପ୍ରଥମ ପ୍ରଶ୍ନ ଅଛି, ପରଶୁରାମ ଭେଟ କବିତାର କବି କିଏ? ତାଙ୍କର 2 ଖଣ୍ଡ ପୁସ୍ତକର ନାମ ଲେଖ, ନୁହେଁ କି? ତ ଏଇଟା ଯେହେତୁ ପ୍ରଥମ ପ୍ରଶ୍ନ 2 ମାର୍କ ଅଛି, ତେଣୁ ଯେହେତୁ ଏଇଟା କବିତା ପାର୍ଟର ଏଇଟା ଯାଉଛି, ତେଣୁ ତୁମେ ପ୍ରଥମେ ଲେଖିବ କ'ଣ ନା କବିତା ପରଶୁରାମ ଭେଟ, କବି ବଳରାମ ଦାସ। ଲେଖା ହେଇଛି ନା ନାହିଁ ଦେଖ ଏଠାରେ। ଠିକ୍ ସେଇଭଳିଆ ତୁମେ ପରୀକ୍ଷା ଖାତାରେ ପୁରା ଏଇଭଳିଆ ଲେଖିବ, କବିତା ପରଶୁରାମ ଭେଟ, କବି ବଳରାମ ଦାସ। ତାପରେ ତାର ଉତ୍ତର ଲେଖିବ, ଗୋଟେ ବାକ୍ୟରେ ହଉ କିମ୍ବା ଦୁଇ ଗୋଟି ବାକ୍ୟରେ ହଉ, ତୁମେ ଯେତେ ଗୋଟି ବାକ୍ୟରେ ଲେଖିପାରିବ। କିନ୍ତୁ ମନେ ରଖ, କବିତା, କବି, ଏଇଥିରୁ ତୁମେ 1 ମାର୍କ ହିଁ ପାଇବ। ତାପରେ ତୁମେ ପ୍ରଶ୍ନ ଯାହା ମାଗିଛି ତାର ଉତ୍ତର ତୁମେ ଯଦି ଲେଖିଦେବ, ଗୋଟେ ବାକ୍ୟରେ ହଉ କିମ୍ବା ଦୁଇ ଗୋଟି ବାକ୍ୟରେ ହଉ, ସେଥିରୁ ତୁମେ 1 ପାଇଗଲ। ତେଣୁ 2 ମାର୍କରେ ତୁମେ 2ରୁ 2 ଆରାମସେ ପାଇଯିବ, କିଛି ଭାବିବାର ନାହିଁ। ଗୋଟେ ଗଧ ପିଲାଟେ ତାର ଉତ୍ତର ଜାଣିନାହିଁ, ବୁଝିଲ ନା ନାହିଁ? ଗୋଟେ ଗଧ ପିଲାଟେ କ'ଣ ଅଛି ନା ପ୍ରଶ୍ନ ଜାଣିଛି, ହେଲେ ଉତ୍ତର କ'ଣ ଲେଖା ହବ ଜାଣିନାହିଁ। ତେଣୁ ତା କ୍ଷେତ୍ରରେ ସିଏ କ'ଣ କରିବ ନା ଯଦି ସିଏ ଜାଣିଥିବ ଯେ କବିର ନାମ କ'ଣ ଆଉ କବିତାଟା କେଉଁ ବିଷୟରୁ ଆସିଛି, ଯଦି ସିଏ ଏଇ ଜିନିଷଟା ଯଦି ସେ ଜାଣିଥିବ, ତାହେଲେ ସିଏ 2 ମାର୍କରୁ 1 ମାର୍କ ପୁରା ଢାବା ମାରିକି ପୁରା ଆରାମସେ ନେଇ ଆସିବ। କେମିତିକା ନା ପରଶୁରାମ ଭେଟ ସେ ଜାଣିଛି ଯେ ଏଇଟା ପରଶୁରାମ ଭେଟରୁ ଆସିଛି। ସେ ମନେ ରଖିଥିବ ଯେ ପରଶୁରାମ ଭେଟର କବି କିଏ ନା ବଳରାମ ଦାସ। ତେଣୁ ତାକୁ ଆଉ କୌଣସି ଅସୁବିଧା ହେବ ନାହିଁ, ସେ ଆରାମସେ ଲେଖି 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 ପାରେଇଯିବ, ମାନେ ଏଇଥିରୁ ସିଏ 1 ମାର୍କ ପାଇଯିବ। ତେଣୁ ଏଇଟା ଯେ ଗଧ ପିଲାଙ୍କ କ୍ଷେତ୍ରରେ ଏଇଟା ଲାଗେ, କିନ୍ତୁ ତୁମେ ତ ଗଧ ନୁହେଁ ନା, ତୁମେ ଆରାମସେ ଏବେଠୁ ପ୍ରାକ୍ଟିସ୍ କର, ଗଧ ଭଳିଆ ହୁଅ ନାହିଁ। ଏବେଠୁ ପ୍ରାକ୍ଟିସ୍ କଲେ ପରୀକ୍ଷାରେ ତୁମେ ଭଲ ନମ୍ବର ମଧ୍ୟ ଆଣିପାରିବ। ତେଣୁ ମୋଠୁ ତୁମେ ଟ୍ରିକ୍ସ ନିଅ, କେମିତି ତୁମେ ପରୀକ୍ଷାରେ ଲେଖିପାରିବ, ସମ୍ପୂର୍ଣ୍ଣ ତଥ୍ୟ ସମସ୍ତ ବିଷୟରେ ତୁମକୁ ଧୀରେ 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 ଆଗକୁ ସବୁ ଭିଡ଼ିଓ ନେଇ ଆସିବି। ତେଣୁ ଜମା ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଧୈର୍ଯ୍ୟ ସହକାର ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ତୁମ ପାଖକୁ ଆଗେ ଯିବ। ତାପରେ ଦେଖ, ତାପରେ ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି? ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ଫେରିବା ବାଟରେ କେଉଁମାନେ ସେମାନଙ୍କୁ ବିଭିନ୍ନ ଉପହାର ପ୍ରଦାନ କରିଥିଲେ? ଦେଖ ପିଲେ, ମୁଁ ବାରମ୍ବାର କହିବିନି, ଯେହେତୁ ଏଇଟା 2 ମାର୍କ ପ୍ରଶ୍ନ। ମୁଁ ତୁମକୁ ଥରେ କହିଦେଲି ଯେ କବିତା କବି ଲେଖାଯାଏ, ତେଣୁ ମୁଁ ଏଇଟାକୁ ଆଉ କହିବିନି, ଖାଲି ଉତ୍ତର ମୁଁ କହିଚାଲିଛି। ଯେହେତୁ ଏଟାର ପ୍ରଶ୍ନ ଅଛି, ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ଫେରିବା ବାଟରେ କେଉଁମାନେ ସେମାନଙ୍କୁ ବିଭିନ୍ନ ଉପହାର ପ୍ରଦାନ କରିଥିଲେ, ଏହାର ଉତ୍ତର ହେବ ପିଲେ, ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବିବାହ କରି ଅଯୋଧ୍ୟା ଫେରିବା ବାଟରେ ରାଜାମାନେ ସେମାନଙ୍କୁ ବିଭିନ୍ନ ଉପହାରମାନ ପ୍ରଦାନ କରିଥିଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ହେଉଛି ପିଲେ, କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି କିଏ କାହାକୁ କହିଛନ୍ତି? ଏହାର ଉତ୍ତର କ'ଣ ହେବ ପିଲେ?
ନା, କ୍ଷତ୍ରିୟ ବଂଶ ନାଶକାରୀ ପରଶୁରାମଙ୍କ ସହିତ ଭେଟ ହେଲେ ମହାଭୟଙ୍କର ବିପଦର ଆଶଙ୍କା ରହିଛି ବୋଲି କୁଳଗୁରୁ ବଶିଷ୍ଠ ଅଯୋଧ୍ୟା ନରେଶଙ୍କୁ କହି ଦଶରଥଙ୍କୁ କହିଛନ୍ତି। ଅଯୋଧ୍ୟା ନରେଶ ଦଶରଥଙ୍କୁ କହିଛନ୍ତି। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲେ? ସୈନ୍ୟ ସାମନ୍ତମାନେ ପରଶୁରାମଙ୍କୁ ଭେଟିଲା ପରେ ରାଜା ଦଶରଥଙ୍କୁ ଆସି କ'ଣ କହିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? ନା, ଅନଳ ସମ ଭୟଙ୍କର, ସୂର୍ଯ୍ୟ ସମ ତେଜସ୍ୱୀ ବୀର ପରଶୁରାମ ଭୟଙ୍କର ରୂପ ଧରି, ଭୟଙ୍କର ରୂପ ଧାରଣ କରି ସେମାନଙ୍କର ପଥରୋଧ କରିଛନ୍ତି ବୋଲି ଭୟଭୀତ ସୈନ୍ୟମାନେ ରାଜା ଦଶରଥଙ୍କୁ କହିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ମନୋଭାବ କିପରି ଥିଲା? ଏହାର ଉତ୍ତର ହେବ କ'ଣ ପିଲେ? ନା, କ୍ରୋଧ ଜର୍ଜରିତ ପରଶୁରାମଙ୍କ ଆଗମନ ବାର୍ତ୍ତା ଶୁଣି ରାଜା ଦଶରଥ ମନେ ମନେ ହତୋତ୍ସାହିତ ଓ ଭୟଭୀତ ହୋଇ କୁଳଗୁରୁ ବଶିଷ୍ଠଙ୍କର ଉପଯୁକ୍ତ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ନା, ପରଶୁରାମ କେଉଁ ମୁଦ୍ରାରେ ବସିଥିବା ବେଳେ ବୀରବାଦ୍ୟ ଶୁଣି କି ପ୍ରକାର ରୂପ ପ୍ରଦର୍ଶନ କରିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? ନା, ମହାତେଜସ୍ୱୀ ବୀର ପରଶୁରାମ ଧ୍ୟାନ ମୁଦ୍ରାରେ ବସିଥିବା ସମୟରେ ବୀରବାଦ୍ୟ ବା ବୀରତୁର ଶୁଣି ସମାଧି ଭାଙ୍ଗିବା କ୍ରୋଧରେ ଜର୍ଜରିତ ହୋଇ ଭୟଙ୍କର ରୂପ ଧାରଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରଶୁରାମ ତାଙ୍କ ଶରୀରରେ କ'ଣ କ'ଣ ପରିଧାନ କରିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? ନା, କ୍ଷତ୍ରିୟ କୂଳନାଶକ ମହାବଳୀ ପରଶୁରାମ ମସ୍ତକରେ ନାଗବନ୍ଧ, କର୍ଣ୍ଣରେ କୁଣ୍ଡଳ, କଷା ବସ୍ତ୍ର, କଟିରେ କାଛଟା, କଣ୍ଠରେ ତୁଳସୀ, ରୁଦ୍ରାକ୍ଷମାଳ, କୃଷ୍ଣାଜିନ ଛାଲ, ପିଠିରେ ବ୍ୟାଘ୍ର ଛାଲ ଇତ୍ୟାଦି ତାଙ୍କ ଶରୀରରେ ପରିଧାନ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ପରଶୁରାମ ଧନୁ ଓ କୋଦଣ୍ଡ କେଉଁ କେଉଁ ହସ୍ତରେ ଧାରଣ କରିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? ନା, ମହାତେଜସ୍ୱୀ ପରଶୁରାମ ତାଙ୍କର ବଳଶାଳୀ ବାମ ହସ୍ତରେ ଧନୁ ଓ ଦକ୍ଷିଣ ହସ୍ତରେ କଠାର ଅସ୍ତ୍ର ଧାରଣ କରିଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ଜମଦଗ୍ନି ଓ ରେଣୁକାଙ୍କର ସୁପୁତ୍ର କିଏ ଅଟନ୍ତି? ଏଇଟା ବହୁତ ସହଜ ପ୍ରଶ୍ନ ପିଲେ, ତୁମେ ଆରାମସେ ଏଇଟା ପରୀକ୍ଷାରେ ଆସିଲେ ଲେଖିପାରିବ। ପୁରାଣ ବର୍ଣ୍ଣନା ଅନୁଯାୟୀ ଜମଦଗ୍ନି ଓ ରେଣୁକାଙ୍କର ସୁପୁତ୍ର ହେଉଛନ୍ତି ତେଜସ୍ୱୀ ପରଶୁରାମ, ଯିଏକି ଏକବିଂଶ ବାର ଘୋଷ ଯାତ୍ରା କରି ପୃଥିବୀକୁ ବୀରଶୂନ୍ୟ କରିଦେଇଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ପ୍ରଭୁ ଶ୍ରୀରାମଚନ୍ଦ୍ର ଭଗ୍ନ କରିଥିବା ଶିବଧନୁ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ଏହାର ଉତ୍ତର ହେବ, ଏହି କବିତାରେ ପ୍ରଭୁ ରାମଚନ୍ଦ୍ର ଯେଉଁ ଶିବଧନୁ ଭଙ୍ଗ କରିଥିଲେ, ତାହାକୁ ମେରୁହୁଁ ଗୁରୁ ସେ ବଜ୍ରହୁଁ ଆଣ୍ଟ ଅଟଇ ବୋଲି କବି ବର୍ଣ୍ଣନା କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପ୍ରଭୁ ରାମଚନ୍ଦ୍ର କ୍ରୋଧରେ ଜର୍ଜରିତ ବୀର ପରଶୁରାମଙ୍କୁ କ'ଣ କହିଥିଲେ? ଏହାର ଉତ୍ତର ହେବ କ'ଣ ପିଲେ? ନା, ଏହି କବିତାର ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ପରଶୁରାମଙ୍କୁ ବିନୟର ସହ କହିଥିଲେ ଯେ ଆପଣ ଯାହା ଆଜ୍ଞା କରିବେ, ମୁଁ ତାହା ଅବଜ୍ଞା ନ କରି ନିଶ୍ଚୟ ପାଳନ କରିବି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ତାପରେ ଏହାର ଉତ୍ତର ହେବ କ'ଣ ନା, ମହର୍ଷି ବଶିଷ୍ଠ କ୍ଷତ୍ରିୟ ଦର୍ପଦଳନ ଜମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କ ସହିତ ସିଦ୍ଧବନରେ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ଅଯୋଧ୍ୟା ନରେଶ ଦଶରଥଙ୍କୁ ସତର୍କ ବାଣୀ ଶୁଣାଇଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ମିଥିଳାରୁ ଫେରିବା ବାଟରେ ତୃତୀୟ ଦିବସରେ ଦଶରଥ କେଉଁଠାରେ ପଦାର୍ପଣ କରି କ'ଣ କରିଥିଲେ? ଏହାର ଉତ୍ତର ହେବ କ'ଣ ପିଲେ? ନା, ମିଥିଳାରୁ ଫେରିବା ବାଟରେ ତୃତୀୟ ଦିବସରେ ଦଶରଥ ସିଦ୍ଧବନରେ ପଦାର୍ପଣ କରିଥିଲେ ଓ ସେଠାରେ କୂଳବଧୂଙ୍କର ଚତୁର୍ଥ ବିଧି ସମ୍ପାଦନ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ପରଶୁରାମଙ୍କର ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହୋଇଥିଲା? ଏହାର ଉତ୍ତର ହେବ, ପରଶୁରାମଙ୍କ ଆଗମନ ସମ୍ବାଦ ଶୁଣି ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସ୍ମରଣ କରି ଦୁଃଖରେ ଦୀର୍ଘଶ୍ୱାସ ଛାଡ଼ିବା ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ସମୁଚିତ ପରାମର୍ଶ ପାଇଁ ପ୍ରାର୍ଥନା କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ବିଜୟ ଉଲ୍ଲାସରେ ମିଥିଳାରୁ ପ୍ରତ୍ୟାବର୍ତ୍ତନ କାଳରେ ରାଜା ଦଶରଥ କି କି ବିପରୀତ ଦୃଶ୍ୟମାନ ଦେଖିଥିଲେ? ଏହାର ଉତ୍ତର କ'ଣ ହେବ ନା, ବିଜୟ ଉଲ୍ଲାସରେ ମିଥିଳାରୁ ପ୍ରତ୍ୟାବର୍ତ୍ତନ କାଳରେ ମହାରାଜା ଦଶରଥ ପ୍ରଭାତରେ ବିପରୀତ ଦୃଶ୍ୟମାନ ଦେଖିଥିଲେ। ଆକାଶରେ ଶାଗୁଣା ପକ୍ଷୀର ଆକସ୍ମିକ ଆଗମନ, ପର୍ବତ ଉପରେ ବଜ୍ରପାତ, ମନୁଷ୍ୟ ଶରୀରରେ କାକ ବସିବା, ଆକାଶରେ ଧୂମକେତୁ, ଶ୍ରୀରାମଙ୍କ ସମ୍ମୁଖରେ ଶୃଗାଳ ଗର୍ଜନ, ଦିବସରେ ତାରାମାନଙ୍କ ଆବିର୍ଭାବ ଆଦି ଦେଖିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଅଛି, ପରଶୁରାମ ତାଙ୍କ ଶରୀରର କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? ନା କ୍ଷତ୍ରିୟ କୂଳ ନିଷୂଦନ ମହାବଳୀ ପରଶୁରାମ ମସ୍ତକରେ ନାଗବନ୍ଧ ପିନ୍ଧିବା ସହ କଟିରେ କୃଷ୍ଣାଜିନ ଛାଲ ସହିତ କାଛଟା ପରିଧାନ କରିଥିଲେ। ୟାର ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣା କରିଥିଲେ? କ'ଣ କ'ଣ ଧାରଣ କରିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? ମହାତେଜା ପରଶୁରାମ ବାମ ହସ୍ତରେ ଧନୁ ଓ ଡାହାଣ ହସ୍ତରେ କଠାର ଅସ୍ତ୍ର ଧାରଣ କରିଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ଏହାର ଉତ୍ତର ଜାଣିପାରିଲ ନା ନାହିଁ ପିଲେ? କ'ଣ ହେବ ନା ବାମ ହସ୍ତରେ ଧନୁ ଓ ଡାହାଣ ହସ୍ତରେ କଠାର ଅସ୍ତ୍ର ଧାରଣ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରଶୁରାମଙ୍କ ଦମ୍ଭ ଓ ଗରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ଏହାର ଉତ୍ତର ହେବ ପିଲେ, ପରଶୁରାମଙ୍କ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାହାକୁ ମହାବଳଶାଳୀ ଶ୍ରୀରାମ ଦୁଇ ଖଣ୍ଡ କରିଦେଇଛନ୍ତି। ଫଳରେ ପରଶୁରାମଙ୍କର ସମସ୍ତ ଦମ୍ଭ ଓ ଗରିମା ଭୂଲୁଣ୍ଠିତ ହୋଇଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ମେରୁହୁଁ ଗୁରୁ ଏବଂ ବଜ୍ରହୁଁ ଆଣ୍ଟ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ଏହାର ଉତ୍ତର ହେବ ପିଲେ କ'ଣ ନା ମେରୁହୁଁ ଗୁରୁ ଓ ବଜ୍ରହୁଁ ଆଣ୍ଟ ଶିବଧନୁର ମହତ୍ଵ ବିଷୟରେ କୁହାଯାଇଛି ଏବଂ ଏହା ମହାବଳଶାଳୀ ପରଶୁରାମ କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ରାମଚନ୍ଦ୍ର ପରଶୁରାମଙ୍କ ଧନୁରେ ଗୁଣ ଚଢ଼ାଇବା ପରେ ସୀତାଙ୍କ ମନରେ କି ଭାବନା ସୃଷ୍ଟି ହୋଇଛି? ଏହାର ଉତ୍ତର କ'ଣ ହେବ ନା ବିନମ୍ର ଓ ଶାନ୍ତ ଭାବରେ ପରଶୁରାମଙ୍କ ବୈଷ୍ଣବ ଧନୁରେ ରାମଚନ୍ଦ୍ର ଗୁଣ ଚଢ଼ାଇବା ପରେ ସୀତା ଭାବିଛନ୍ତି ଯେ ଶିବଧନୁ ଭଗ୍ନ କରି ତାଙ୍କୁ ରାମଚନ୍ଦ୍ର ବିବାହ କରିଛନ୍ତି, ପୁଣି ଅନ୍ୟ ଏକ ଧନୁ ଭଗ୍ନ କଲେ ସେ ଆଉ ଏକ ପତ୍ନୀ ଗ୍ରହଣ କରିପାରିବାର ଭାବନା ସୃଷ୍ଟି ହୋଇଛି, ନୁହେଁ ତ? ତେଣୁ ଏଇସବୁ ଥିଲା ପିଲେ ପରଶୁରାମ ଭେଟ କବିତାର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତେଣୁ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରରେ ତୁମକୁ ମୁଁ ତା'ର ଟ୍ରିକ୍ସ କହିଦେଲି, କେମିତି ତୁମେ ଲେଖିପାରିବ। ଧରାଯାଉ ଗୋଟେ ଗଧ ପିଲାଟା କେମିତି ପାସ୍ କରିବ। ତେଣୁ ମୁଁ ଗଧ ପିଲାମାନଙ୍କୁ ମୁଁ ଏବେଠୁ କହିଦେଉଛି, ଶୁଣ ନା, ବହିର ପ୍ରଶ୍ନ ଗୁଡ଼ିକ ତୁମେ ଚିହ୍ନିବା ଶିଖ। ଏକରେ କେଉଁ ବିଷୟରେ କ'ଣ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଶ୍ନ ଗୁଡ଼ିକ ବାରମ୍ବାର ନଜର ପକାଅ। ନଜର ପକାଇଲେ ପରୀକ୍ଷାର ତୁମକୁ ବହୁତ ବହୁତ ତୁମକୁ ସହାୟତା କରିବ। ତାପରେ ହେଉଛି ତୁମକୁ ଏମ୍ଆଇଏଲ୍ ଓଡ଼ିଆ କ'ଣ, ଅପସନାଲ୍ ଓଡ଼ିଆ କ'ଣ, ତାର କବି ପରିଚୟର କବି, କବିତା କବି, ପ୍ରବନ୍ଧ ପ୍ରାବନ୍ଧିକ, ଗଳ୍ପ ଗାଳ୍ପିକ ସମସ୍ତର ନାମ ପୁରା ଏବେଠୁ ପୁରା ମୁଖସ୍ଥ କରିକି ପ୍ରାକ୍ଟିସ୍ କରିକି ପୁରା ଜିଭ ଅଗର ରଖ। କାହିଁକି ନା ପରୀକ୍ଷାରେ ତୁମେ ଏଇନୁ ହିଁ 1 ମାର୍କ ପାଇଯିବ। 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ହେଉ କିମ୍ବା 3 ମାର୍କ ହେଉ, ତୁମେ ସେଇଥିରୁ ହିଁ 1 ମାର୍କ 1 ମାର୍କ ପାଇଯିବ। 2 ମାର୍କରେ 1 ପାଇଗଲ, 3 ମାର୍କରେ 1 ପାଇଗଲ, ଆରାମସେ ପାସ୍ କରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ପରୀକ୍ଷାକୁ ମାତ୍ର 1.5ରୁ 2 ମାସ ଥିବ, ଆମର ଅପସନାଲ୍ ଓଡ଼ିଆରେ କେମିତି ଗୋଟେ ମୂର୍ଖ ପିଲାଟା ପାସ୍ କରିପାରିବ, ତା ପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି ଏବଂ ସମସ୍ତଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି ଯେ ତୁମେମାନେ କେମିତି ଆମ ଅପସନାଲ୍ ଓଡ଼ିଆରେ କେମିତି 100ରୁ ତୁମେମାନେ 95 ପାଖାପାଖି ରଖିପାରିବ, ସମସ୍ତେ 100ରୁ 95 କେମିତି ରଖିପାରିବ, ତାର ପୁରା ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିଦେବି। ଆଉ ଯେଉଁ ଭିଡ଼ିଓରେ ମୋ ଚ୍ୟାନେଲରେ ମୁଁ ଯେଉଁ ଛାଡ଼ୁଛି ଗୋଟେ ଗୋଟେ ଭିଡ଼ିଓ ଯେ ପରଶୁରାମ ଭେଟରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବୁ କିପରି, ଆଉ ତାପରେ ନେକ୍ସଟ ନେକ୍ସଟ ବିଷୟ ମୁଁ ଯେଉଁ ନେଇ ଆସିବି ଯେ ଓଡ଼ିଆରେ ଆମେ ଏଇ ବିଷୟର କେମିତି ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକୁ ଲେଖିବୁ, ସେଇ ସବୁ ପିଲେ ଭଲ ଭାବରେ ଦେଖ, ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କର। କାହିଁକିନା ଲଙ୍ଗ କ୍ୱେଶ୍ଚନ୍ରୁ 5ରୁ 5 ତୁମକୁ ରଖିବାର ଅଛି, ତାପରେ ଯାଇକି ତୁମେ ଭଲ ନମ୍ବର ମଧ୍ୟ ଆଣିପାରିବ। 95 ରଖିବା ପାଇଁ ହେଲେ ଯେ ସେ କଥା ନୁହେଁ, ତୁମକୁ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବାର ଅଛି ଏବଂ ସବୁ କ୍ୱେଶ୍ଚନ୍ରୁ ଫୁଲ୍ ଫୁଲ୍ ନମ୍ବର ଆଣିବାର ଅଛି। ତାପରେ ଯାଇକି ତୁମେ 95 କିମ୍ବା 100 ପାଖାପାଖି ଧରେଇ ପାରିବ। ବୁଝିଲ ନା ନାହିଁ ପିଲେ? ତେଣୁ ଓଡ଼ିଆରେ ତୁମକୁ ମାର୍କ ଆଣିବା ପାଇଁ ବହୁତ ସହଜ। ତୁମର ଯେତେ ଗୁଡ଼ିଏ ବି ଅପସନାଲ୍ ସବଜେକ୍ଟ ଗୁଡ଼ିକ ଅଛି, ଓଡ଼ିଆରେ କେବେ 90ରୁ କେବେ କମ୍ ଗୁଡ଼ିକ କେବେ ଆଶା କରିବନି, କମ୍ ମାର୍କ କେବେ ଆଶା କରିବ ନାହିଁ। ସବୁବେଳେ 90 ସବୁବେଳେ ବାଡ଼େଇବା ପାଇଁ ଚେଷ୍ଟା କର। ସବୁ ବିଷୟରେ ଯଦି ହାଲକା ହାଲକା 80, 90, 95 ଯଦି ଏମିତି ରଖିଦେଲ, ତାହେଲେ ତୁମର 500 ମାର୍କ ପାରି ହେଇଯିବ। ଆରାମସେ ତୁମେ ଫାର୍ଷ୍ଟ କ୍ଲାସ୍ ପାଇବ, ପୁରା ଟପର ର୍ୟାଙ୍କର ତୁମେ ପହଞ୍ଚିଯିବ। ତେଣୁ ମୁଁ ଯାହା କହୁଛି ଏବେଠୁ ଶୁଣିବା ପାଇଁ ଚେଷ୍ଟା କର, ଆଉ ମୁଁ ଯାହା କହୁଛି ଏବେଠୁ ବୁଝିବା ପାଇଁ ଚେଷ୍ଟା କର। ବୁଝିଲା ନା ନାହିଁ ପିଲେ? ତାପରେ ଦେଖ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ମୁଁ ବାରମ୍ବାର କହିଛି, 2 ମାର୍କ ହଉ କିମ୍ବା 3 ମାର୍କ ହଉ, ତୁମେ କବିତାର ପ୍ରଶ୍ନ ଆସିଥିଲେ କବିତା କବି, ଦେଖ ଏଠି ଲେଖା ହେଇଛି ନା ନାହିଁ, ବାସ୍ ଠିକ୍ ଭଳିଆ କବିତା କବି ଏଇଭଳିଆ ତୁମେ ଆରାମସେ ଲେଖିବ। ଦେଖ, ଏହାର ପ୍ରଶ୍ନ କ'ଣ ଅଛି ନା ବାମ ନୟନ ବାରମ୍ବାର ସ୍ଫୁରିତ ହେବା ଓ କାକ ପକ୍ଷୀ ମଣିଷ ଉପରେ ବସିବାର ଦୃଶ୍ୟ ଦେଖି ରାଜା ଦଶରଥଙ୍କ ମନରେ କି ପ୍ରକାର ଆଶଙ୍କା ସୃଷ୍ଟି ହେଲା? ଏହାର ଉତ୍ତର କ'ଣ ହେବ ପିଲେ? କବିତାର ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭଗ୍ନ ପରେ ସୀତାଙ୍କୁ ସାଥିରେ ଧରି ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବା ସମୟରେ ରାଜା ଦଶରଥ ବହୁ ପ୍ରକାରର ବିଡ଼ମ୍ବିତ ଦୃଶ୍ୟ ଦେଖିଥିଲେ। ତାଙ୍କର ବାମ ନୟନ ବାରମ୍ବାର ସ୍ଫୁରିତ ହେବା ପର୍ବତ ଉପରେ ବଜ୍ରପାତ ଘଟିବା, ଗିଧ ପକ୍ଷୀ ଉଡ଼ି ବୁଲିବା ଓ ମଣିଷ ଶରୀରରେ କାକ ବସିବା ଇତ୍ୟାଦି ଅବଲୋକନ କରି ଅନାଗତ ବିପଦର ସେ ଆଶଙ୍କାରେ ମ୍ରିୟମାଣ ହୋଇପଡ଼ିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ ନା, ବିପରୀତ ଲକ୍ଷଣମାନ ଦେଖି ରାଜା ଦଶରଥ କାହାକୁ କେଉଁ କଥା କହିଥିଲେ? ଏହାର ଉତ୍ତର କ'ଣ ହେବ ପିଲେ? କବିତାର ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ଯେତେବେଳେ ପୁତ୍ର ପୁତ୍ରବଧୂଙ୍କ ସହ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ଅନେକ ବିପରୀତ ଲକ୍ଷଣମାନ ଦୃଷ୍ଟିଗୋଚର ହୋଇଥିଲା। ବାମ ନୟନ ସ୍ଫୁରଣ ସହ ମଣିଷ ଶରୀର ଉପରେ କାଉ ବସିବା, ଗିଧ ପକ୍ଷୀ ଆକାଶରୁ ଉଡ଼ିବା, ଶୃଗାଳର ରଡ଼ି ସହ କୁଶୁଡ଼ି ସୃଷ୍ଟି ହେବା, ତାପରେ ସୂର୍ଯ୍ୟରଶ୍ମି ମଳିନ ପଡ଼ିଯିବା, ଦିନରେ ତାରାମାନେ ଦୃଶ୍ୟ ହେବା, ପ୍ରବଳ ବେଗରେ ପବନ ବହିବା ଇତ୍ୟାଦି ବିପରୀତ ଲକ୍ଷଣମାନ ଦେଖି ଆଶଙ୍କା ଜର୍ଜରିତ ମନରେ ରାଜା ଦଶରଥ ଆସନ୍ନ ବିପଦ ସମ୍ପର୍କରେ କୁଳଗୁରୁ ବଶିଷ୍ଠଙ୍କୁ କହିଥିଲେ। ଦେଖ ପିଲେ, 2 ମାର୍କରେ ତୁମେ ଉତ୍ତର ଗୁଡ଼ିକ ଗୋଟେ କିମ୍ବା ଦୁଇଟା ବାକ୍ୟରେ ଲେଖିପାରିବ। ହେଲେ 3 ମାର୍କ ବିଶିଷ୍ଟ ପ୍ରଶ୍ନରେ ତୁମକୁ ଟିକିଏ ଅଧିକ ଲେଖିବା ପାଇଁ ପଡ଼ିବ। ମାତ୍ର 4ରୁ 5 ଧାଡ଼ି ଲେଖିଦେଲେ ଚଳିବ। ମାତ୍ର 3ରୁ 4ଟା ବାକ୍ୟ, 3ଟା କିମ୍ବା 4ଟା ବାକ୍ୟରେ ଲେଖିଦେଲେ ହେଇଗଲା, ବାସ୍, ତୁମେ 3ରୁ 3 ଆରାମସେ ପାଇଯିବ। କିନ୍ତୁ କବିତା କବି ଲେଖିବା ପାଇଁ ଭୁଲିବ ନାହିଁ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। 2 ମାର୍କ ଏବଂ 3 ମାର୍କ ଲେଖିବାରେ ସେଇଟା ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ନୁହେଁ, ସେଇଟା ତାର ନିୟମ ଅଛି ଯେ 2 ମାର୍କ ତୁମକୁ ଆଚିଭ୍ କରିବା ପାଇଁ ହେଲେ, 3ରୁ 3 ଆଚିଭ୍ କରିବା ପାଇଁ ହେଲେ କବିତା, କବି, ପ୍ରବନ୍ଧ, ପ୍ରାବନ୍ଧିକ, ଗଳ୍ପ, ଗାଳ୍ପିକ ଲେଖିବା ପାଇଁ କଦାପି ଭୁଲିବେନି ପିଲା, କଦାପି ଭୁଲିବନି, ଜମା ଆଦୌ ହିଁ ଭୁଲିବ ନାହିଁ। ତାପରେ ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ ପିଲେ, ପରଶୁରାମଙ୍କର ଧ୍ୟାନ କାହିଁକି ଭଗ୍ନ ହୋଇଥିଲା? ଏହାର ଉତ୍ତର କ'ଣ ହେବ ପିଲେ? କବିତାର ବର୍ଣ୍ଣନା ଅନୁଯାୟୀ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ପାଣି ଗ୍ରହଣ କରି ଆନନ୍ଦ ଉଲ୍ଲାସରେ ବୀରତୁର ବାଦ୍ୟ ବଜାଇ ସୈନ୍ୟ ସାମନ୍ତଙ୍କ ସହ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ପଥ ପାର୍ଶ୍ୱରେ ଥିବା ସିଦ୍ଧବନ ଆଶ୍ରମ ମଧ୍ୟରେ ଧ୍ୟାନମଗ୍ନ ଥିଲେ ବୀର ପରଶୁରାମ। ତାଙ୍କ କର୍ଣ୍ଣରେ ପ୍ରବେଶ କଲା ସେହି ବୀରତ୍ୱର ଧ୍ୱନି, ଫଳରେ ତାଙ୍କର ତପସ୍ୟା ଭଙ୍ଗ ହେଲା। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରଶୁରାମ କ୍ଷତ୍ରିୟ କୂଳ ନାଶ କରିବାର ଶପଥ ନେଇଥିଲେ କାହିଁକି? ଏହାର ଉତ୍ତର କ'ଣ ହେବ ପିଲେ? ପରଶୁରାମ ହେଉଛନ୍ତି ଋଷି ଯମଦଗ୍ନିଙ୍କର ପୁତ୍ର, ଜାତିରେ ବ୍ରାହ୍ମଣ। ପରଶୁରାମଙ୍କ ପିତା ମହର୍ଷି ଯମଦଗ୍ନିଙ୍କ ଆଶ୍ରମରେ ଥିବା କାମଧେନୁକୁ କ୍ଷତ୍ରିୟ ରାଜା ସହସ୍ରାର୍ଜୁନ ଅପହରଣ କରି ନେବାର ଲୋଭାସକ୍ତ ଅପଚେଷ୍ଟା କରିଥିଲେ। ସେ ମଧ୍ୟ ତାଙ୍କୁ ହତ୍ୟା କରିଥିଲେ। ତେଣୁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ପରଶୁରାମ ଦୃଢ଼ ସଂକଳ୍ପ କରିଥିଲେ ଯେ ପୃଥିବୀରୁ ସମସ୍ତ କ୍ଷତ୍ରିୟ ବଂଶ ନାଶ କରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବୀର ପରଶୁରାମ କ୍ରୋଧିତ ହୋଇପଡ଼ିଥିଲେ କାହିଁକି? ଏହାର ଉତ୍ତର କ'ଣ ପିଲେ? ଆଲୋଚ୍ୟ ପରଶୁରାମ ଭେଟ କବିତାଟି ପଞ୍ଚସଖା ଯୁଗର ଅନ୍ୟତମ କବି ପ୍ରତିଭା ବଳରାମ ଦାସଙ୍କ ବିରଚିତ ଜଗମୋହନ ରାମାୟଣରୁ ଉଦ୍ଧୃତ ହୋଇଅଛି। ତେଣୁ ଏସବୁ ଲେଖିବା ପାଇଁ କିଛି ପଡ଼ିବନି ପିଲା। ତେଣୁ ଏଇଠି ଯେଉଁ ଲେଖା ହେଇଛି ନା କି କବିତାର ବର୍ଣ୍ଣନା ଅନୁଯାୟୀ, ବାସ୍ ସେଇଠୁ କତରୁ ତୁମେ ଆରମ୍ଭ କରିପାରିବ। ଏସବୁ ମାନେ ପରଶୁରାମ ଭେଟ, ଜଗମୋହନ ରାମାୟଣ, ଏଇଟା କ'ଣ ତୁମେ ଲଙ୍ଗ କ୍ୱେଶ୍ଚନ୍ ଲେଖୁଛ ନା କ'ଣ? ଏସବୁ ଲେଖିବା ପାଇଁ କିଛି ଆବଶ୍ୟକ ନାହିଁ, ତୁମେ ଆରାମ ସେଇଠୁ ଲେଖିପାରିବ। ଏଇ ଯେଉଁ 3 ମାର୍କିଆରେ କବିତାର ବର୍ଣ୍ଣନା ଅନୁଯାୟୀ ବୀର ପରଶୁରାମ ପ୍ରତିହିଂସା ପରାୟଣ ଓ କ୍ଷତ୍ରିୟ ବିରୋଧୀ ଥିଲେ। ରାଜା ଦଶରଥ ପୁତ୍ର ରାମ, ପୁତ୍ରବଧୂ ସୀତାଙ୍କୁ ସାଥିରେ ଧରି ଆନନ୍ଦ ଉଲ୍ଲାସରେ ବୀରତୁର ନିନାଦିତ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ପଥପାର୍ଶ୍ୱରେ ଥିବା ସିଦ୍ଧବନ ଆଶ୍ରମରେ ଧ୍ୟାନରତ ପରଶୁରାମଙ୍କ କର୍ଣ୍ଣରେ ସେହି ବୀରବାଦ୍ୟ ଗୁଞ୍ଜରଣ ସୃଷ୍ଟି କରିଥିଲା। ଧ୍ୟାନଭଙ୍ଗ ହେବା କାରଣରୁ ପରଶୁରାମ ଅତିଶୟ କ୍ରୋଧିତ ହୋଇପଡ଼ିଥିଲେ। ତାପରେ ପରବର୍ତ୍ତୀ କ'ଣ ଅଛି ପିଲେ? ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର ବେଶଭୂଷା କିପରି ଥିଲା? ଏଇଟା ପ୍ରାୟ ବେଶୀ ଲଙ୍ଗ କ୍ୱେଶ୍ଚନ୍ ଆସେ। ପରଶୁରାମଙ୍କର ବେଶଭୂଷା, ତାଙ୍କର ସାରମର୍ମ ବହୁତ ସୁନ୍ଦର ଭାବେ ପରୀକ୍ଷାରେ ଆସେ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ଭଲ ଭାବରେ ତୁମେ ଟିକେ ପ୍ରାକ୍ଟିସ୍ କରିବ। ଭିଡ଼ିଓ ମୁଁ ବନେଇଥିଲି, ମୋ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି, ଯାଇକି ତୁମେ ଦେଖିନେବ। ତାପରେ ଦେଖ, ଏହାର ଉତ୍ତର କ'ଣ ହେବ? ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ବୀର ପରଶୁରାମଙ୍କର ବେଶଭୂଷା ଅତ୍ୟନ୍ତ ବୀରୋଚିତ, ତପସ୍ୱୀ ସୁଲଭ ଓ ତେଜପୂର୍ଣ୍ଣ ଥିଲା। ତାଙ୍କ ଶିରରେ ଶୋଭା ପାଉଥିଲା ପିଙ୍ଗଳ ବର୍ଣ୍ଣ ଜଟା ଓ ନାଗବନ୍ଧ, କର୍ଣ୍ଣରେ ସୁଶୋଭିତ କୁଣ୍ଡଳ, କଟିରେ କୃଷ୍ଣସାର ମୃଗଛାଲ, ତାପରେ କଣ୍ଠରେ ତୁଳସୀ ରୁଦ୍ରାକ୍ଷମାଳ, ବାମ ହାତରେ ବୈଷ୍ଣବ ଧନୁ ଓ ଡାହାଣ ହାତରେ କଠାର, ପିଠିରେ ବ୍ୟାଘ୍ରଛାଲ ଇତ୍ୟାଦି। ଏହିପରି ବେଶଭୂଷାର ପରଶୁରାମ ଖୁବ୍ ତେଜସ୍ୱୀ ମନେ ହେଉଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲେ? ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ଛତ୍ରଭଙ୍ଗ ଦେଲେ କାହିଁକି? ଏହାର ଉତ୍ତର କ'ଣ ହେବ ପିଲେ? ଆଲୋଚ୍ୟ କବିତାର ବର୍ଣ୍ଣନା ଅନୁଯାୟୀ ରାଜା ଦଶରଥ ପୁତ୍ର ଓ ପୁତ୍ରବଧୂଙ୍କ ସହ ଆଡ଼ମ୍ବର ସହକାରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ବୀରତୁର ନିନାଦିତ ହୋଇ ଚତୁର୍ଦିଗକୁ ପ୍ରକମ୍ପିତ କରୁଥିଲା। ସେହି ବାଦ୍ୟ ଶ୍ରବଣ କରି ପରଶୁରାମ କ୍ରୋଧାନ୍ୱିତ ହୋଇ ଦଶରଥଙ୍କର ସୈନ୍ୟ ବାହିନୀର ପଥରୋଧ କରିଥିଲେ। ତାଙ୍କର ତେଜପୂର୍ଣ୍ଣ ଅଗ୍ନିସମ ରୂପ ଦର୍ଶନ କରି ଦଶରଥଙ୍କର ସୈନ୍ୟମାନେ ଭୟରେ ଛତ୍ରଭଙ୍ଗ ଦେଇଦେଇଥିଲେ।
ତୁମକୁ 3 ମାର୍କ କିମ୍ବା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର କିଛି ପ୍ରାକ୍ଟିସ୍ କରିଦେଲି। ହେଲେ ଆଉ ଯେଉଁ ତଳକୁ ତଳକୁ ଅଛି, ସେସବୁ ପ୍ରାକ୍ଟିସ୍ କଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ତୁମକୁ ଖାଲି ଦେଖେଇ ଦେଖେଇ ନେଉଛି। ତୁମେମାନେ ଆରାମସେ ଭିଡ଼ିଓକୁ ପଜ୍ କରିକି ଟିକେ ଟିକେ ପଢ଼ି ଦେଇଥିବ, କାହିଁକିନା ପରୀକ୍ଷା ପାଇଁ ଏହା ତୁମ ପାଇଁ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି କହିବା ପାଇଁ ଗଲେ। ତେଣୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରିଦେଲି, ଦେଖିବ ପିଲେ, ତୁମର କିଛି ଏକ୍ସଟ୍ରା ହିଁ ପଡ଼ିବ ନାହିଁ। ପରୀକ୍ଷାରେ ତୁମର ଏକ୍ସଟ୍ରା ହିଁ କିଛି ପଡ଼ିବ ନାହିଁ। ଆରାମସେ ଏଇଥିରୁ 2 ମାର୍କ ହେଉ କିମ୍ବା 3 ମାର୍କ ହେଉ, ସବୁଗୁଡ଼ିକ ବାଜିଯିବ। ତେଣୁ ଭଲ ଭାବରେ ଟିକେ ସୁନ୍ଦର ଭାବରେ ଏବେଠୁ ପ୍ରାକ୍ଟିସ୍ କରିବା ଶିଖ ଏବଂ ଏବେଠୁ ଟିକେ ପଢ଼ି ଦେଇ, ଏବେଠୁ ଟିକେ ଭିଡ଼ିଓର ଯେଉଁ ମୁଁ ସବୁ କଥା ଗୁଡ଼ିକ କହିଦେଉଛି, ତାକୁ ଟିକେ ମନେ ରଖିବା ପାଇଁ ଟିକେ ଚେଷ୍ଟା କର, ଯାହାଫଳରେ ପରୀକ୍ଷାରେ ତୁମକୁ ଏହା ବହୁତ ହେଲ୍ପଫୁଲ୍ କରାଇବ ପିଲେ, ବହୁତ ହେଲ୍ପଫୁଲ୍ କରାଇବ।